ଦିଲୀପ କୁମାର ଏବଂ ସାଇରା ବାନୁ, ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ସମ୍ପର୍କରେ ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। ଯଦିଓ ଆଜି ଦିଲୀପ କୁମାର ଆମ ଗହଣରେ ନାହାନ୍ତି, ତଥାପି ତାଙ୍କର ଅନେକ ଗୁଡ଼ିଏ ସ୍ମୃତି ଆଜି ମଧ୍ୟ ତାଜା ହୋଇ ରହିଛି। ଆଜି ହେଉଛି ତାଙ୍କ ଧର୍ମପତ୍ନୀ ସାଇରା ବାନୁଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଥାପିଛନ୍ତି ସାଇରା। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ସେମାନଙ୍କ ପ୍ରେମ କାହାଣୀ ସମ୍ପର୍କରେ। 60 ଦଶକରେ ଦିଲୀପ କୁମାର ଏଭଳି ଜଣେ କଳାକାର ଥିଲେ, ଯିଏକି ସମସ୍ତ ଝିଅଙ୍କ ପସନ୍ଦ ଥିଲେ। ଟିକେ ଝଲକ ପାଇବା ଲାଗି ସମସ୍ତେ ପାଗଳ ଥିଲେ। ତେବେ 12 ବର୍ଷ ବୟସରୁ ସାଇରା ଦିଲୀପଙ୍କ ଜଣେ ବଡ଼ ଫ୍ୟାନ୍ ଥିଲେ। 1960 ମସିହାରେ ମୁଗଲେ ଆଜମ ଫିଲ୍ମର ପ୍ରିମିୟର ମୁମ୍ବାଇର ମରାଠା ମନ୍ଦିରରେ ହେବାର ଥିଲା। ଦିଲୀପ ସେଠାକୁ ଆସିବା ଲାଗି ସ୍ଥିର ହୋଇଥିବା ବେଳେ ସାଇରା ଆଗ୍ରହର ସହ ସେଠାରେ ପହଞ୍ଚିଥିଲେ। ମାତ୍ର କୌଣସି କାରଣବଶତଃ ଦିଲୀପ ସେଠାକୁ ଆସିନଥିଲେ। ସାଇରାଙ୍କ ମନରେ ବଡ଼ ଦୁଃଖ ଦେଇଥିଲା ସେହି ଘଟଣା। ସେତେବେଳକୁ ସାଇରାଙ୍କୁ 16 ବର୍ଷ ହୋଇଥିଲା। ଦେଖା ନ ମିଳିବା ପରେ ସାଇରା ମନେ ମନେ ସ୍ଥିର କରିଥିଲେ କି ସେ ବି ଦିନେ ବଡ଼ ଷ୍ଟାର ବନିବେ ଆଉ ନାଁ କମେଇବେ, ଯେମିତି ମୁଁ ଦିଲୀପକୁ ବିବାହ କରିବି। ଏହାପରେ ନିଜର କାମ ଉପରେ ବିଶ୍ୱାସ ରଖି ବଲିଉଡରେ ପାଦ ଥାପିଥିଲେ ସାଇରା। ଗୋଟିଏ ଗୋଟିଏ ହିଟ୍ ଫିଲ୍ମ କରିବା ସହ ବଡ଼ ବଡ଼ କଳାକାରଙ୍କ ସହ ମଧ୍ୟ କାମ ପାଇଥିଲେ। ତେବେ ସାଇରାଙ୍କ ଜନ୍ମଦିନରେ ପ୍ରଥମ ଥର ଲାଗି ଦିଲୀପ କୁମାରଙ୍କ ସହ ତାଙ୍କର ଦେଖା ହୁଏ। ଆଉ ସାଇରାଙ୍କ ସୁନ୍ଦରତା ସାଙ୍ଗକୁ ଆଚାର ବ୍ୟବହାରରେ ପାଗଳ ହୋଇଯାଇଥିଲେ ଦିଲୀପ। ଶେଷରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଶେଷରେ 1966 ମସିହା ଅକ୍ଟୋବର 11 ତାରିଖରେ ଉଭୟଙ୍କ ବିବାହ ହୋଇଥିଲା। ବିବାହ ବେଳକୁ ସାଇରାଙ୍କ ବୟସ ଥିଲା 22 ଏବଂ ଦିଲୀପଙ୍କୁ 44 ବର୍ଷ ହୋଇଥିଲା। ତେବେ ଏହି ଗୋଟିଏ କଥାରୁ ଏହା ପ୍ରମାଣିତ ହେଉଛି କି ପ୍ରେମ କେତେବେଳେ ଆଉ କାହା ସହ ହୁଏ ତାହା ଜଣାପଡ଼େ ନାହିଁ, କିମ୍ବା ପ୍ରେମରେ କୌଣସି ବୟସ ନଥାଏ। ଶେଷରେ ସାଇରା ବାନୁଙ୍କ ଜନ୍ମଦିନରେ ସମ୍ବାଦ ଡିଜିଟାଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।